ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ପ୍ରବଳ ଖରା ତାପରେ ଶରୀରର ସନ୍ତୁଳନ ରକ୍ଷା କରିବା ପାଇଁ ପଣାର ବିଶେଷ ଭୂମିକା ରହିଥାଏ। ସେଥିପାଇଁ ଓଡ଼ିଆମାନେ ପ୍ରତିବର୍ଷ ପଣା ସଂକ୍ରାନ୍ତି ପାଳନ କରିଥାନ୍ତି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ପଣା ସଂକ୍ରାନ୍ତି ମହାସମାରୋହରେ ପାଳିତ ହୋଇଯାଇଛି। ଘରେ ଘରେ ବିଭିନ୍ନ ପ୍ରକାର ପଣା ପ୍ରସ୍ତୁତ କରି ଲୋକମାନଙ୍କୁ ବଣ୍ଟନ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଗ୍ରାମ ପଞ୍ଚାୟତର ମାଲପଡ଼ା ଗ୍ରାମସ୍ଥିତ ମା ତାରିଣୀ ମନ୍ଦିର ପୀଠରେ ପଣା ସଂକ୍ରାନ୍ତି ମହାସମାରୋହରେ ପାଳନ କରାଯାଇଛି। ଦୀର୍ଘ 20 ବର୍ଷ ଧରି ପୀଠରେ ପଣା ସଂକ୍ରାନ୍ତି ପର୍ବ ପାଳନ କରାଯାଉଥିବା ବେଳେ ଗ୍ରାମବାସୀଙ୍କ ସମେତ ଆଖପାଖ ଗାଁର ଶତାଧିକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ମନ୍ଦିରର ପୂଜକଙ୍କ ସମେତ ଗ୍ରାମବାସୀ ପୂଜା ସାମଗ୍ରୀ ସହ ପୀଠକୁ ଆସି ପୂଜାର୍ଚ୍ଚନା କରିଥିଲେ। ମା ତାରିଣୀ ମନ୍ଦିରରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା ପରେ ସମସ୍ତଙ୍କୁ ପଣା ଭୋଗ ଅର୍ପଣ କରାଯାଇଥିଲା। କଦଳୀ, ନଡ଼ିଆ, ତରଭୁଜ, ବେଲ ଆଦିରେ ପଣା ପ୍ରସ୍ତୁତ କରାଯାଇଥିଲା। 2002 ମସିହାରୁ ଉକ୍ତ ପୀଠରେ ପଣା ସଂକ୍ରାନ୍ତି ପାଳନ ହୋଇ ଆସୁଥିବା ବେଳେ ଶ୍ରଦ୍ଧାଳୁମାନେ ମତବ୍ୟକ୍ତ କରିଥିଲେ।
ଆଜି ମା ତାରିଣୀଙ୍କର ପୂଜା ପାଠ ଏଠାରେ ପାଳନ କରାଯାଏ। ମହାବିଷୁବ ପଣା ସଂକ୍ରାନ୍ତିକୁ ଆମେ ପଣା ସଂକ୍ରାନ୍ତି ଭାବେ ପାଳନ କରିଥାଉ। ଏଠି ସମସ୍ତ ଭାଇ ଭଉଣୀ, ମା ବାପା ସମସ୍ତେ ଆସି ଖୁସିରେ ଏଟା ପାଳନ କରିଥାଉ। ପ୍ରାୟ 15-20 ବର୍ଷରୁ ଅଧିକ ହେଇଥିବା, ମାତ୍ର ଆମେ 15-20 ବର୍ଷ ହେଲା ଜାଣିଛୁ। ଏଠି ଖୁବ୍ ଧୁମଧାମରେ ପାଳନ କରାଯାଏ। ଆନନ୍ଦ ଉତ୍ସାହ, ଆନନ୍ଦ ଖୁବ୍ ମସ୍ତି କରୁ ଆମେ ଏଠାରେ ଆସି।
ମା କୋଉ ଟାଇପର ବର ପ୍ରଦାନ କରନ୍ତି?
ମା ସମସ୍ତ ମନୋକାମନା, ଯେନ୍ ମାଙ୍କର ଭକ୍ତର ମନୋକାମନା ଜାଣିକି ସେଠି ପୂରଣ କରନ୍ତି। କେଉଁ ମା କେନ୍ଟା ପସନ୍ଦ କରୁଛନ୍, କାହାର ମନରେ କେନ୍ଟା ସପରିବାର ସୁଖ ଶାନ୍ତି, ବାଲ ବାଚ୍ଚା ପତିପୁତ୍ର ସୁଖ ଶାନ୍ତି, ଯେନ୍ଟା ମନୋକାମନା କରୁଛନ୍ ସେଟା ମା ସମସ୍ତଙ୍କର ମନୋକାମନା ପୂରଣ କରିଥାନ୍ତି।
ଆଜି ଆପଣ ଆସିଲେ, ମାଙ୍କୁ କ'ଣ ଶରଣ କଲେ, କ'ଣ କହିଲେ ମାଙ୍କୁ?
ମାଙ୍କୁ ସପରିବାର ସୁଖ ଶାନ୍ତି ତ ନାର କାଣା, ସପରିବାର ସୁଖ ଶାନ୍ତି, ପତିପୁତ୍ର ସପରିବାରକେ ସୁଖରେ ରଖିଥା। ଏଟା ତ ମା ଠାନେ ଆସିକରି ମନୋକାମନା କଥା ସବୁ କହିବାକେ ଆସିଛୁ ନା। ସେ ମା ସମସ୍ତଙ୍କର ମନୋକାମନା ପରିପୂର୍ଣ୍ଣ କରି ଆସୁଛନ୍। ସମସ୍ତେ ଏହା ପରିପୂର୍ଣ୍ଣ କରିବ ବୋଲି ଆଶା କରିଛୁ ଆର୍ ମା ସମସ୍ତଙ୍କର ମନୋକାମନା ପରିପୂର୍ଣ୍ଣ କରି ଆସୁଛନ୍।
ଆଜି ସଂକ୍ରାନ୍ତି ପୂଜା ଚାଲିଛି, ପଣା ସଂକ୍ରାନ୍ତି ମାର, ତାରିଣୀ ମାର ଘଟଗାଁ। ମୁଁ ମଧ୍ୟ ଦୁଇଥର ଘଟଗାଁ ଯାଇକରି ମା ମୋତେ ବହୁତ ଉନ୍ନତି କଲେ। ତାପରେ ହେତି ଚାଲିଛେ ପୂଜା ପାଠ ଏଛନ୍।
ମାଲପଡ଼ା କେନ୍ତା ଚାଲିଛି କହ?
ହଁ, ମାଲପଡ଼ାରେ ବଢ଼ିଆ ଚାଲିଛେ, ପୂଜା ପାଠ ଭଲ ଚାଲିଛେ।
ଆଜି ଆସିଲେ, ମାକୁ ପୂଜା ପାଠ କଲେ, ମାକୁ କ'ଣ ମାଗିଲେ?
ମାକୁ କିଛି ନାହିଁ, ଜୀବନରେ ଶାନ୍ତି ଶୃଙ୍ଖଳା। ଆରୁ ଆମେ ତ ଏଛନ୍ କିଛି ଧନ ଜନ ନାଇଁ ମାଗୁ, ଆମର ଯିବାର ବାଟେ ଯେନ୍ଟା ଭଲ ସୁକଲ୍ୟାଣ କରି ନେବେ ଆମକୁ ମା। ତାଙ୍କର ସେବାରେ ଥିମୁ ବେଲେ ଆମେ ଯେତେବେଲେ ଯିମୁ ସେତେବେଲେ ମା ଆମକୁ ସୁକଲ୍ୟାଣ କରି ନେବେ, ସେତିକି ଚାହୁଁଛୁ ଆମେ।
ପଞ୍ଚାୟତ ମାଲପଡ଼ା ଗ୍ରାମରେ ମା ତାରିଣୀ ଭବାନୀପାଟଣାର ରାସ୍ତାରେ କଡ଼ରେ ମା ତାରିଣୀଙ୍କର ମନ୍ଦିର ଅଛି। ସେ ରାସ୍ତାରେ ମହା ଆଡ଼ମ୍ବରରେ ଆମେ ପାଳନ କରୁ। ମା ମାନେ ନିଜର ମନ ଖୁସିରେ ନିଜ ମନକୁ ଦୃଢ଼ କରିବାକୁ ଗୋଟିଏ ବିଶ୍ୱାସ ରଖି ନିଜର କାମନାକୁ ପୂର୍ଣ୍ଣ କରିବା ପାଇଁ ବହୁତ ଆଡ଼ମ୍ବରରେ ପୂଜା ସାମଗ୍ରୀମାନ କଦଳୀ, ସେଉ ଓ ନାନା ପ୍ରକାର ଫଳମୂଳ, ଦହି, ନଡ଼ିଆ, ଏମିତି ନାନା ପ୍ରକାର ଯାବତୀୟ ଜିନିଷ ଆଣି ଆମେ ମହା ଖୁସିରେ ମହା ଆଡ଼ମ୍ବରରେ ଆମେ ପୂଜା ପାଳନ କରୁ ଓ ଏଥିରେ ବହୁତ ଲୋକ ସଂଖ୍ୟା, ବହୁତ ଲୋକ ଏଥିରେ ଜମା ହୁଅନ୍ତି ଓ ନାନା ପ୍ରକାରରେ।
ମାଙ୍କ ଶରଣ ଗଲେ ମା ମନସ୍କାମନା ପୂରଣ କରନ୍ତି କି?
ମହା ଆଡ଼ମ୍ବରରେ ନିତ୍ୟ ପୂଜା ଆରମ୍ଭ କରୁ ଓ ବଜା ବାଦ୍ୟ ନାନା ପ୍ରକାରରେ ଖୁସି।
ଆଜି ହେଉଛି ପଣା ସଂକ୍ରାନ୍ତି। ଏ ସଂକ୍ରାନ୍ତିରେ ଆମେ ସବୁ ବର୍ଷ ଘରୁ ବାହାରି କରି ଫଳମୂଳ ସବୁ କିଛି ଆଣିକରି ମା ତାରିଣୀ ପାଖେ ଭୋଗ ଲଗାସନ୍। ଆରୁ ସବୁ ମା ଭଉଣୀମାନେ ଆସନ୍, ସବୁ ଲୋକ ସହଯୋଗ କରସନ୍। ସବୁ କିଛି ନୂଆ ନୂଆ ଏଠି ସବୁ ଆସିକରି ଭଲ୍ ହିସାବେ କରି କରି ମା ତାରିଣୀକେ ନିଜର ମନସ୍କାମନା ପୂର୍ଣ୍ଣ କରବା ଲାଗି ସବୁ କିଛି ନିଜର ନିଜର ମନ ଭିତରେ ଯାହା କିଛି ଥିସି ସେଟା ନିଜେ ଗୁହାର କରି କରି ମା ତାରିଣୀକେ ସବୁ ଲୋକ ନମସ୍କାର କରି କରି ଆମର ପରିବାରକେ ସୁଖ ଶାନ୍ତିରେ ରଖନ୍ ବୋଲିକରି ସବୁ ଲୋକ ମନୋକାମନା କରସନ୍। ଆରୁ ଭୋଗ ଲାଗି ଯେନ୍ଟା ନଡ଼ିଆ, ଧୂପ, ଦୀପ, କଦଳୀ, ପଣା, ଏଇ ପଣା ପାଣି ଲାଗି ପଣା, ଦହି, ସବୁ କିଛି ଭୋଗ ଦ୍ରବ୍ୟ ଯାହା ଲାଗ୍ସି ସବୁ କିଛି ଆଣିକରି ମା ତାରିଣୀ ଲଗେ ଭୋଗ ଲଗାସି।
ଚଢ଼ାସନ୍।
22 ବର୍ଷ ହେଲାଣି।
ଆଉ ମା ତାରିଣୀ ପୀଠ ଏଠି ମନ୍ଦିର ହେଇପାରୁନି। ଆଉ ସବୁ ବର୍ଷ ଆସି ଏଇଠି ମା ଭଉଣୀ ସମସ୍ତେ ପୂଜା କରୁଛନ୍ତି। ବହୁତ ଭିଡ଼ ହେଉଛି। ଆଉ ନଡ଼ିଆ, କଦଳୀ, ସେଓ, ଅଙ୍ଗୁର, ଗଜମୁହା, ତରଭୁଜ ସହିତ ସବୁ ପଣା ପାଣି କରାଯାଉଛି। ଆଉ ଲୋକ ବି ବହୁତ ଭିଡ଼। ଏଇଠି ମନ୍ଦିର ତିଆରି ହେବାକୁ ଯାଉଛି, କିନ୍ତୁ ହେଇପାରୁନି। ମା ଯେମିତି ତାରିଣୀ ମା ଡାକିଲେ କି ଓ କରିବେ, ସେମିତି ମା ଆମ ମନୋକାମନା ପୂର୍ଣ୍ଣ କରିବେ। ଆମେ ତାହାଙ୍କୁ ନମସ୍କାର ଜଣାଉଛୁ। ସେ ମା ତାଙ୍କ ଭିତରେ ଯାହା ବି କରିପାର, ସେଇଟା ଆମେ ଜାଣିନି।
ସଂକ୍ରାନ୍ତି ମତେ ଖୁବ୍ ଭଲ୍ ଲାଗୁଛେ। ଏଇଟା ମୋର୍ ପହଲା ଆସିଛେଁ ଯେ, ଆର୍ ସବୁ ଲୋକ ଅଛନ୍, ସେଥିଲାଗି ମତେ ଖୁବ୍ ଭଲ୍ ଲାଗୁଛେ। ଆର୍ ଯେନ୍ଟା ଫଲ୍ ଫ୍ରୁଟ୍ ଲାଗ୍ସି ସେଟା ମାକେ ଲାଗୁଛେ। ଆରୁ ମୁଇଁ ଚାହେଁସି କି ସବୁ ବରଷ ଏମିତି ଉତ୍ସବ ହଉ ଆର୍ ଭଲ୍ ଥାଉ ଆର୍ ସବୁ ଭଲ୍ ଥାହାନ୍ ଆର୍ ନିଜର ସ୍ୱାମୀ ଲାଗିଟା କରାହଉଛେ, ସେଥିଲାଗି ମତେ ଖୁବ୍ ଭଲ୍ ଲାଗୁଛେ।
ମୋ ନାଁ ବେଣୁଧର ମେହେର, ମାଲପଡ଼ା ମୋର୍ ଘର, ଶୁକ୍ଲା ମାଲପଡ଼ା ମୋର୍ ଘର। ଏଇଟା ମା ତାରିଣୀଙ୍କର ପୀଠ। ଆଜି 25 ବର୍ଷ ହେଲା ତାରିଣୀ ମନ୍ଦିରରେ ପୂଜା କରି ଆସୁଛୁ। ପଣା ସଂକ୍ରାନ୍ତି ଦିନ ନୂଆ ନୂଆ ଭୋଗ, କଦଳୀ, ନଡ଼ିଆ, ତରବୁଜ ଇତ୍ୟାଦି ଜିନିଷ ଆଣିକିରି ମା ପାଖେ ସ୍ମରଣ କରୁ। ଏ ଜଗତର ଦୁଃଖ ଦୁର୍ଗତି ଖଣ୍ଡନ ହଉ ବୋଲିକିରି ମାକୁ ଆମେ ପ୍ରାର୍ଥନା କରୁ। ଆର୍ ନୂଆ ପ୍ରସାଦ ବାଣ୍ଟିକିରି ବହୁତ ଖୁସିରେ ଆମେ ପୂଜା ଅର୍ଚ୍ଚନା କରୁ।
ନୂଆପଡ଼ା ଜିଲ୍ଲାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।